ନିଜ ଦେହରେ ନିଆଁ ଲଗାଇଦେଲେ କଲେଜ ଛାତ୍ରୀ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଅଭାବନୀୟ ଘଟଣା। ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ଛାତ୍ରୀ। ଜଳୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ କୁକୁଡ଼ାଖଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆତ୍ମାହୁତିର କାରଣ ଜଣାପଡ଼ିନାହିଁ। କାହିଁକି ସେ ଏଭଳି ଉଦ୍ୟମ କଲେ, କାରଣ ସମ୍ପର୍କରେ ସଠିକ୍ ସୂଚନା ସାମ୍ନାକୁ ଆସିନି। ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ କଲେଜ ଛାତ୍ରୀ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଏହି ଅଭାବନୀୟ ଘଟଣା ଘଟିଛି। ଅର୍ଦ୍ଧଦଗ୍ଧ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ ଉପସ୍ଥିତ ଲୋକ। ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ଛାତ୍ରୀ ଜଣକ। ଜଳୁଥିବା ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ଆତ୍ମାହୁତି ପଛର କ'ଣ କାରଣ ତାହା ଜଣାପଡ଼ିନାହିଁ। ଛାତ୍ରୀ ଜଣକ କୁକୁଡ଼ାଖଣ୍ଡି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। କାହିଁକି ସେ ଆତ୍ମହତ୍ୟାର ଉଦ୍ୟମ କଲେ, ନିଜ ଦେହରେ ନିଆଁ ଲଗାଇଲେ, ସେ ସମ୍ପର୍କରେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଏହି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ନିଜ ଦେହରେ କିରୋସିନ ଢାଳି ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଜଳୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଥିବେ। ନିଜ ଦେହରେ ପ୍ରଥମେ କିରୋସିନ ଢାଳି ହୋଇଯାଇଥିଲେ, ତାପରେ ନିଜ ଦେହରେ ସେ ନିଜେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କାହିଁକି ସେ ଏମିତି ଉଦ୍ୟମ କଲେ, କାରଣ ଜଣାପଡ଼ିଲାଣି କି?
ନିଶ୍ଚୟ ଭାବେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଯୋଉ ଛାତ୍ରୀ ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି। ଯାହାକି ଜଣାପଡୁଛି, ଯେତେବେଳେ ପେଟ୍ରୋଲ ଢାଳି ଜାଳି ହୋଇଥିଲେ, ଢାଳି ହେବା ପରେ 90% ଦେହରେ ନିଆଁ ଲାଗିଥିଲା। ତାଙ୍କର ଅବସ୍ଥା ଗୁରୁତର ରହିଛି। ବ୍ରହ୍ମପୁର ଏମକେସିଜିରେ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ଏକ ଭଡା ଘର ରହୁଥିଲେ ଅଶୋକ ପ୍ରଧାନ ଯିଏ ରହୁଥିଲେ, ତାଙ୍କରି ଝିଅ ରାଣୀ ପ୍ରଧାନ। ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଯାହାକି ପ୍ରାଥମିକ ତଦନ୍ତରୁ ଜଣା ପଡୁଛି, ପାରିବାରିକ କଳହ ରହିଥିଲା, ଯାହାକି ବାପାଙ୍କ ସହିତ ଝଗଡା ଲାଗିଥିଲେ। ଝଗଡା ଲାଗିବା ପରେ ହଠାତ୍ ପେଟ୍ରୋଲ ଢାଳି ହୋଇଯାଇଥିଲେ। ଘର ଭିତରେ ହିଁ ନିଜେ ପେଟ୍ରୋଲ ଢାଳି ହୋଇ ବାହାରକୁ ଆସିଥିବା ଜଣା ପଡୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖନ୍ତୁ, ସେଇ ଘରେ ସେଇ ସମୟରେ ବାପାଙ୍କ ସହିତ ଝଗଡା ଲାଗିଥିଲେ, କିନ୍ତୁ ଘର ଭିତରୁ ହିଁ ପେଟ୍ରୋଲ ଢାଳି ହେଇ ବାହାରକୁ ଆସିଥିଲେ। ଏହାକୁ ନେଇ ପୋଲିସର ମଧ୍ୟ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଏଇ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ଇଏ ଯୁକ୍ତ ତିନିରେ ପାଠ ପଢୁଥିବା ବେଳେ କେଉଁ କାରଣ ଯୋଗୁଁ ପାରିବାରିକ କଳହ ରହିଥିଲା, ବାପାଙ୍କ ସହିତ କେଉଁ କାରଣ ଯୋଗୁଁ ଝଗଡା ହେଇଥିଲା, ପୋଲିସ ତାହାକୁ ମଧ୍ୟ ତଦନ୍ତ କରୁଥିବା ବେଳେ ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସିତ ହଉଛି। ମୁକେଶ।
ଆଲୋକ, କିଛି ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି କି କିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ସଙ୍ଗେ ସଙ୍ଗେ ସେଇ ଅଞ୍ଚଳର ଲୋକ ସେଇ ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୋଲିସକୁ ଜଣାଇଥିଲେ। ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଯେତେବେଳେ ତାହାକୁ ସେଇ ନିଆଁ ଯେତେବେଳେ ଲାଗିଥିଲା ଦେହରେ, ସେଇ ସମୟରେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, ତା ସହିତ କିଭଳି ଭାବେ 108 ଆମ୍ବୁଲାନ୍ସରେ ଅଣାଯିବ, ତା ସେଥିପ୍ରତି ପ୍ରଥମେ ପୋଲିସ ନଜର ମଧ୍ୟ ଦିଆଯାଇଥିଲା। କିନ୍ତୁ ପୋଲିସ ଗୋଟିଏ ପଟେ ଏବେ ପର୍ଯ୍ୟନ୍ତ ମାମଲା ନ ହୋଇଥିଲେ ମଧ୍ୟ, ଯେହେତୁ ଗୋଟିଏ ପାରିବାରିକ କଳହ ରହିଥିଲା, ବାପାଙ୍କ ସହିତ ଝଗଡା ଲାଗିଥିଲେ ଝିଅ, ଏହାକୁ ଆଖି ଆଗରେ ରଖି ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯୋଉ ଆହତ ଛାତ୍ରୀ ଯିଏ ରହିଛନ୍ତି, ରାଣୀ ପ୍ରଧାନ ଯିଏ ରହିଛନ୍ତି, ସିଏ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହଉଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।